आज ही डाउनलोड करें और अपने पसंदीदा शोज का आनंद लें।
ହେଲେ ମୋର ତ ବିଶ୍ୱାସ ହଉନି, ମୋ ମଲା ପୁଅ ବିକି ନାଁରେ ସେ ଏତେ ବଡ ମିଛ କେମିତି କହିପାରୁଛି? ସକାଳୁ ସକାଳୁ ତୁ ମୋ କଥା ମାନିଲୁନୁ, ଖେଚୁଡ଼ି ପାଇଁ ତାକୁ ସାହାଯ୍ୟ ମାଗିଲୁ, ଆଉ ବାସ୍ ୟାର ସେ ଫାଇଦା ଉଠେଇଲା। ତୋ ପଛେ ପଛେ ମନ୍ଦିର ଚାଲିଗଲା, ଦେବା ବି ତା ସାଙ୍ଗରେ ଚାଲିଗଲା। ମେତେ ତ ଲାଗୁଛି ସେତିକି ବେଳୁ ତା ମୁଣ୍ଡ ଗୋଳେଇ ଘାଣ୍ଟି ହଉଛି, କେମିତି ସେ ତେତେ ହାତ ମୁଠାକୁ ଆଣିବ।
ଆମେ ସେପଟ ରୁମରେ ଯାଇକି ପାଠ ପଢିବା।
ନାଇଁ, ବାବା ଯାଇଛନ୍ତି ମାମାଙ୍କୁ ଆଣିବା ପାଇଁ। ଯୋଉ ପର୍ଯ୍ୟନ୍ତ ବାବା ମାମା ନ ଆସୁଛନ୍ତି ମୁଁ କୁଆଡ଼େ ହେଲେ ଯିବିନି, ଏଇଠି ବସିବି।
ରୁଚି, ଦେଖ, ତୁ ଜମା ଜିଦ୍ଦି କରନା। ତୋ ମାମା କେତେବେଳେ ଆସିବେ କି ନ ଆସିବେ ସେ କଥା କିଛି ଠିକ୍ ନାହିଁ। ଚାଲ, ଆମେ ଭିତରକୁ ଯିବା, ଚାଲ।
ରୁଚି। ମାମା।
ବୋଉ, ତୁ ଏଠି କଣ କରୁଛୁ? ତୋ ଦେହ ପରା ଭଲ ନାହିଁ।
ବୋଉ, ତୋ ଦେହ ଭଲ ନାହିଁ, ତୁ କଣ ପାଇଁ ଆସିଲୁ? ଚାଲୁ ଚାଲୁ, ତୋ ରୁମକୁ ଚାଲ।
ନାଇଁ ରହ, ମୁଁ ଏଇଠି ଟିକେ ସମୟ ବସେ। ହେଲା ରୁମା, କେମିତି ଅଛୁ?
ମାଙ୍କର କଣ ହେଇଛି?
ସେ କଥା ତମେ ତମ ନିଜକୁ ପଚାର, ନହେଲେ ଯାଇକି ତମର ସେ ଭାଇକୁ ପଚାର। ତମରି ଯୋଗୁ ବୋଉର ଏ ଅବସ୍ଥା ହେଇଛି।
କିଛି ବୁଝିପାରିଲିନି।
ନୂଆ ବୋଉ, ତମେ ତମ ଡ୍ରାମା ପ୍ଲିଜ ବନ୍ଦ କରିବ କି? ଅପା ଆଉ ଦେବ ଭାଇଙ୍କ ଗାଡ଼ିରେ ବମ୍ ବ୍ଲାଷ୍ଟ ହେଇଥିଲା, ସେ ବିଷୟରେ ତ ତମେ ଜାଣିଥିବ ନା? ଆଉ କିଏ କରେଇଛି ସେଟା ବି ଭଲ ଭାବରେ ଜାଣିଥିବ। ସେଇ ଖବର ଶୁଣିଲା ପରେ ହିଁ ବୋଉର ଏ ଅବସ୍ଥା ହେଇଛି।
ମୁଁ ବୁଝିପାରୁନି ତମର ମୋ ସହିତ କଣ ପ୍ରୋବ୍ଲେମ। ମୋ ଘରକୁ ଆସୁ ଆସୁ ତମେ ମୋ ସହିତ ଝଗଡ଼ା କରିବା ଷ୍ଟାର୍ଟ କରିଦେଇ ସାରିଲଣି। ଅର୍ଚ୍ଚନାଙ୍କ ଗାଡ଼ି ବ୍ଲାଷ୍ଟ କେମିତି ହେଲା ସେ କଥା ମୁଁ କେମିତି ଜାଣିବି? ଏସବୁ କଥା ଶୁଣିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଆଉ ମାଙ୍କ ପାଇଁ ମୋତେ ବହୁତ ଖରାପ ବି ଲାଗୁଛି। ମୁଁ ସତ କହୁଛି, ଯାହା ବି ହେଇଛି ସେସବୁରେ ମୋର କୌଣସି ସମ୍ପର୍କ ନାହିଁ।
ରୋଜି, ଯା, ରୁଚିକି ନେଇକି ଘର ଭିତରକୁ ଯା।
ରୁଚି, ଯା।
ବୋଉ, ତୁ ନୂଆ ବୋଉଙ୍କୁ କିଛି କହିଲୁନି କଣ ପାଇଁ? ତାକୁ ଛାଡ଼ିଦେଲୁ କଣ ପାଇଁ? ଭାଇ, ତୁ ବି କିଛି କହିଲୁନି। ମତେ ଆଗ କହ, ୟାଙ୍କୁ ଘରକୁ କଣ ପାଇଁ ନେଇକି ଆସିଲୁ?
ରୋଜିକୁ ମୁଁ ଏମିତି ଖୁସିରେ ନେଇ ଆସିନି ଉପୁ। ସେ ମୋତେ ତାଙ୍କ ଘରେ ତାଙ୍କ ମାମା ଓ ପ୍ରିନ୍ସ ଆଗରେ ପ୍ରମିସ୍ କରିଛନ୍ତି, ସେ ଆମ ଘରର କୌଣସି କ୍ଷତି କଥା ଚିନ୍ତା କରିବେନି କି କୌଣସି ଭୁଲ କରିବେନି। ଆଉ ଯଦି ସେ ସେମିତି କିଛି କରନ୍ତି, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ରୋଜି ମା ହେବାକୁ ଯାଉଛି, ତା ବିଷୟରେ ଆମକୁ ଭାବିବା ଦରକାର। ଏପଟେ ରୁଚିର ବି ଭବିଷ୍ୟତ ଅଛି। ଏସବୁ କଥାକୁ ଆମେ କେମିତି ଏଡ଼େଇ ଦେଇପାରିବା? ଦେଖ, ଏସବୁ ବିଷୟରେ ବହୁତ ଆଲୋଚନା ହେଇଗଲା, ଆଉ ଏସବୁ କଥା ଏ ଘରେ ଉଠିବନି। ମୁଁ ଏ ଘରେ ଟିକେ ଶାନ୍ତି ଚାହୁଁଛି।
ମୁଁ ତମମାନଙ୍କୁ ଆଉ ଥରେ ଆଜି କହିଦଉଛି, ତମେ ମାନେ ନିଶ୍ଚୟ ପସ୍ତେଇବ।
ଅର୍ଚ୍ଚନା ଭାଉଜ ତ ପୁରା ସିଓର ଥିଲେ କି ସେ ବିକିଙ୍କୁ ଦେଖିଛନ୍ତି ବୋଲି, ଆଉ ଭାଇ ବି ତାଙ୍କୁ ସପୋର୍ଟ କରୁଥିଲେ। ସେଥିପାଇଁ ମୋତେ ଲାଗିଲା କି ବିକି ସତରେ ଫେରି ଆସିଛନ୍ତି, ଆଉ ସେଥିପାଇଁ ମୁଁ ତାଙ୍କ ସହ ମିଶି ତାଙ୍କୁ ଖୋଜିବାକୁ ଚାଲିଗଲି।
ସମିତିଙ୍କ ମୁଣ୍ଡ ଖରାପ ହେଇଗଲାଣି, ସମିତିଙ୍କୁ ସେ ଭୁଆଁ ବୁଲଉଛି କନା ବିକି ଫେରି ଆଇଛି କହିକିରି।
ବୋଉ, ଆପଣ ଧୈର୍ଯ୍ୟ ଧରନ୍ତୁ। ଭାଇ ଆଉ ଭାଉଜ ତ ଯାଇଛନ୍ତି ନା ବିକିଙ୍କୁ ଖୋଜିବାକୁ। ଯଦି ସେମାନେ ବିକିଙ୍କୁ ଘରକୁ ଫେରେଇ ଆଣିବେ ତାହେଲେ ସେଥିରେ ଅସୁବିଧା କ'ଣ?
ସତରେ ତୁ କେତେ ସରଳିଆ ଲୋ ବୋହୂ। ମତେ ତ ବହୁତ ଖରାପ ଲାଗୁଛି ଯେ ସେ ଦେବାସ୍ତ୍ରୀ ତୋ ମନ ସାଙ୍ଗରେ ଖେଳୁଛି, ତତେ ଜାଣି ଜାଣି କଷ୍ଟ ଦଉଛି। ମୋ ଦେବାଟା ବି କେତେ ସରଳିଆ, ଦେଖୁନୁ ତାରି କଥାରେ ପଡ଼ି କେମିତି ଭାଇକି ଖୋଜୁଛି।
ବୋଉ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସିଧା କଥା, ବିକି ମୋ ପୁଅ, ବିକି ଯଦି ଫେରି ଆସିବ ମୁଁ ବହୁତ ଖୁସି ହେବି, ଖୁସିରେ ପାଗିଳି ହେଇଯିବି। ହେଲେ ଗୋଟିଏ କଥା ଥଣ୍ଡା ମୁଣ୍ଡରେ ଚିନ୍ତା କର, ତୁ ଗୋଟେ ପାଠ ପଢୁଆ ଝିଅ, ତୁ କହ ବିକି କଣ ଆଉ କେବେ ଫେରିବ? ଦେବାଶ୍ରୀ ତୋତେ କେମିତି ଏମିତି ପାଠ ପଢେଇଲା?
ବିକି ଫେରି ଆସିବା କଥାକୁ ମୋ ମୁଣ୍ଡ ସିନା ଗ୍ରହଣ କରିପାରୁନି, ହେଲେ ମୋ ମନ ସେ କଥା ମାନିବାକୁ ବାଧ୍ୟ ହେଉଛି।
ଏଇ ତୋର ଦୁର୍ବଳତାର ସେ ଫାଇଦା ଉଠଉଛି। ଗାଡ଼ି ବ୍ରିଜରୁ ସିଧା ନଈକି ପଡ଼ିଲା, ନଈରେ ଅକାତ କାତ ପାଣି, ଫେଣେ ସୁଅ। ବିକି ଗାଡ଼ି ସେ ସୁଅରେ କୁଆଡ଼େ ଭାସିଗଲା। ପୋଲିସ କହିଲା ଏମିତି ଅବସ୍ଥାରେ କେହି ବଞ୍ଚିବେନି। ତାହେଲେ ବିକି କେମିତି ବଞ୍ଚିଲା?
ତାହେଲେ ଅର୍ଚ୍ଚନା ଭାଉଜ ବିକିଙ୍କୁ ଦେଖିଛନ୍ତି ବୋଲି କେମିତି କହିଲେ?
ନାଟକ, ସବୁ ନାଟକ। ତେତେ ହାତ ମୁଠାରେ ଆଣିବାକୁ ଏତେ ସବୁ ନାଟକ ସେ କରୁଛି। କାହିଁକି କହିଲୁ? ସେ ଜାଣିଛି ତୁ ସରଳିଆ ଝିଅଟା, ତା କଥାରେ ଭାସିଯିବୁ। ହେଲେ ମୋର ତ ବିଶ୍ୱାସ ହଉନି, ମୋ ମଲା ପୁଅ ବିକି ନାଁରେ ସେ ଏତେ ବଡ ମିଛ କେମିତି କହିପାରୁଛି? ସକାଳୁ ସକାଳୁ ତୁ ମୋ କଥା ମାନିଲୁନୁ, ଖେଚୁଡ଼ି ପାଇଁ ତାକୁ ସାହାଯ୍ୟ ମାଗିଲୁ, ଆଉ ବାସ୍ ୟାର ସେ ଫାଇଦା ଉଠେଇଲା। ତୋ ପଛେ ପଛେ ମନ୍ଦିର ଚାଲିଗଲା, ଦେବା ବି ତା ସାଙ୍ଗରେ ଚାଲିଗଲା। ମେତେ ତ ନାଗୁଛି ସେତିକି ବେଳୁ ତା ମୁଣ୍ଡ ଗୋଳେଇ ଘାଣ୍ଟି ହଉଛି, କେମିତି ସେ ତେତେ ହାତ ମୁଠାକୁ ଆଣିବ।
ଥାନା ବାବୁ ତ ମାନିବାକୁ ରାଜି ନାହାନ୍ତି ଯେ ବିକି ସେ ଗାଡ଼ି ଧକ୍କା ପରେ ପୁଣି ଥରେ ଫେରି ଆସିଛନ୍ତି ବୋଲି।
ଠିକ ଅଛି, ତମେ ବିକିକୁ ଦେଖିଛ ବୋଲି ସମସ୍ତେ ବିଶ୍ୱାସ କରିବେ, ସେମିତି ଆମର ଭାବିବା ଭୁଲ। ମୁଁ ତ ନିଜେ ବୁଝିପାରୁନି ବିକି କେମିତି ଫେରି ଆସିପାରିବ, ଆଉ ସେଇ ଲୋକଟା କିଏ ହେଇଥାଇପାରେ ଯିଏ ବିକିକୁ ସେଇ ଜାଗାରୁ ଉଠେଇ ନେଇଗଲା?
ସେମିତି କିଏ ଜଣେ ହେଇଥିବ ଯାହାର ବିକିଙ୍କ ପାଖରୁ ଫାଇଦା ହାସଲ କରିବାର ଥିବ।
କିନ୍ତୁ କିଏ ସିଏ? ଏମିତି ବହୁତ ଗୁଡ଼ା ପ୍ରଶ୍ନ ମୋ ମନରେ ଚାଲିଛି, ଯୋଉ ପ୍ରଶ୍ନ ମୋତେ ବହୁତ ବ୍ୟସ୍ତ କରି ପକାଉଛି। ପ୍ରଥମ କଥା ହେଲା, ଏତେ ବଡ଼ ଗାଡ଼ି ଦୁର୍ଘଟଣା ପରେ ବିକି ଫେରି ଆସିପାରିବ କେମିତି? ଆଉ ଯଦି ବି ଆସିଯାଇଥିବ ତାହେଲେ ସେ ଆମ ଘରକୁ ନ ଯାଇକି ଏଠି ସେଠି କାହିଁକି ବୁଲୁଛି? ସିଏ ଆମକୁ ଚିହ୍ନି ପାରିଲାନି କ'ଣ ପାଇଁ? ଯଦି ଏତେ ବଡ଼ ଗାଡ଼ି ଦୁର୍ଘଟଣା ପରେ ସେ ବଞ୍ଚି ବି ଯାଇଥିଲା, ତାହେଲେ ସେ ଏତେ ଦିନ ଥିଲା କୋଉଠି? ଆଉ ତାପରେ ପୁଣି ସେ ପାର୍କ ସାମ୍ନାରେ କ'ଣ ପାଇଁ ରହୁଥିଲା?
ବାକି ସବୁ ପ୍ରଶ୍ନର ଉତ୍ତର ଆମକୁ ବିକିଙ୍କ ପାଖରୁ ମିଳିଯିବ। ହେଲେ ମତେ ଲାଗୁଛି ସେ ପାର୍କ ସାମ୍ନାରେ ଏଇଥିପାଇଁ ରହୁଥିଲେ ଯେ କାହିଁକି ନା ପାର୍କ ପାଖରେ ଆମ ଘର। ମନେ ପକାଅ, ସେ ଭାଇ ଆଉ ଭାଉଜଙ୍କୁ ଖୋଜୁଥିଲେ। ମତେ ଲାଗୁଛି ବିକି ଦୁବାଇ ଯିବା ପୂର୍ବରୁ ମତେ କିଛି କହିବାକୁ ଚାହୁଁଥିଲେ, ସେଇଥିପାଇଁ ସେ ସବୁ କଥା ଭୁଲିଗଲା ପରେ ବି ତାଙ୍କ ମୁଣ୍ଡରେ ସେଇ ଜାଗାଟା ରହିଯାଇଛି।
କିନ୍ତୁ ଏ କଥାଟା ଅନ୍ୟମାନଙ୍କୁ କେମିତି ବୁଝେଇପାରିବ, ବିଶେଷ କରି ଶାଲିନୀକୁ, ଯିଏ ହୁଏତ ଏବେ ବି ଆମ ଘରେ ସିଏ ଆମ ପାଖରୁ ବିକି ବିଷୟରେ ଶୁଣିବା ପାଇଁ ଅପେକ୍ଷା କରିଥିବେ।